ତମକୁ ମା।
ପୁଣି ମତେ?
ମନେ ମନେ।
ଆରେ ମନେ ମନେ କଣ?
ମନେ ମନେ ଭଲ ପାଇସାରିଛି।
ଆଲେ ଅଞ୍ଜଳି, କଣ ତମେ ସତରେ ପାଗଳ ହୋଇଯାଇଛ?
ହଁ, ତୁମକୁ ଦେଖିଲା ବେଳଠାରୁ ଟିକେ ଟିକେ ହେଇଯାଉଛି ମ।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା ନା, ମୁଁ ସେସବୁ କିଛି ଜାଣିନି। ମୁଁ ତୁମକୁ ଭଲ ପାଉଛି ମାନେ ଭଲ ପାଇସାରିଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ନାହିଁ, ନାହିଁ। ମୁଁ ଆସୁଛି।
ଏ ଏମିତି ଛିଟିକି ହେଇଯାଉଛ ମ, ମୋ ପାଖକୁ ଆସ ନା।
କଣ ପୁଣି ତୁମ ପାଖକୁ ମୁଁ ଯିବି? ଜମା ବି ଯିବିନି।
ଏ ସେଠିକି ଯାଉଛ କାଇଁ ରାସ୍ତାରେ ଶେଖର?
ଆରେ ବାବା, ଜମା ଯିବିନି।
ସେଠିକି ଯାଉଛ କାଇଁ ରାସ୍ତାରେ ଶେଖର? ମୋ ଦିହରେ ଖାଇଲାଣି ତମ ପ୍ରେମ ଜହର। ମାରେ ମାରେ ମନ୍ତର, ମାରେ ମାରେ ମନ୍ତର, ତୁମ ପ୍ରିୟ ମନ୍ତର ମାରା।
ଆରେ ନା।
ମାରେ ମାରେ ମନ୍ତର, ମାରେ ମାରେ ମନ୍ତର, ତୁମ ପ୍ରିୟ ମନ୍ତର ମାରା। ଆଉ ପୂଜା କାହିଁକି ମୋ ମାନିଯାଅ ଏଥର।
ଆରେ କହିଲି ପରା, ମୁଁ ମାନୁନି, ତମେ ଚାଲିଯା।
ଅବୁଝ କାହିଁକି ମୋ ମାନିଯାଅ ଏଥର, ନହେଲେ ମୋ ହୋଇଯିବ ବେକାର।
ବେକାର ହେଇଯାଉ।
ମାରେ ମାରେ ମନ୍ତର, ମାରେ ମାରେ ମନ୍ତର, ତୁମ ପ୍ରିୟ ମନ୍ତର ମାରା। ମାରେ ମାରେ ମନ୍ତର, ମାରେ ମାରେ ମନ୍ତର, ତୁମ ପ୍ରିୟ ମନ୍ତର ମାରା।
ଆଲେ, ତୁମେ ଏଇଟା କଣ କରୁଛ? ହଁ।
ହଁ, ତୁମର ଦେଖାଯାଉନି? ମୁଁ ବି ତୁମକୁ ଏ ପଲ୍ଲବ କୁମୁଦମ ଭଲ ପାଉଛି।
କଣ ଭଲ ପାଇବା ଏମିତି?
ଆଉ କେମିତି?
ଆଲେ ଅଞ୍ଜଳି, ମୁଁ ତୁମକୁ ଭଲ ପ୍ରେମ କରିପାରିବିନି, ତୁମେ ଏଠୁ ଚାଲିଯାଅ।
କି ମନ ବୃନ୍ଦାବନୀ ମୋର ଲାଗିଛି, କେମିତି ତୁମରି ଦେହ ସହିପାରୁଛି। ପୁରୁଷ ହୋଇଣ ଏତେ ଲାଜ କାହିଁକି? ଅବା ପୁରୁଷ ତ କିଛି ଦୋଷ ଅଛି କି?
ନା।
ତମ ଚୁମ୍ବନ ପାଇଁ ମୋ ଅଟୋ ଏ ପାଗଳ।
ଆରେ ସତରେ ତୁମେ ପୁରାପୁରି ପାଗଳଟା, ଚାଲିଯାଅ ଏଠୁ।
ତମ ଚୁମ୍ବନ ପାଇଁ ମୋ ଅଟୋ ଏ ପାଗଳ। ପୁଷ୍ପ ଧ୍ୱଜା ବସିବାରେ ଅଙ୍ଗଧର ନାଗର।
ନା।
ମାରେ ମାରେ ମନ୍ତର, ମାରେ ମାରେ ମନ୍ତର, ତୁମ ପ୍ରିୟ ମନ୍ତର ମାରା।
ଆରେ ନା।
ମାରେ ମାରେ ମନ୍ତର, ମାରେ ମାରେ ମନ୍ତର, ତୁମ ପ୍ରିୟ ମନ୍ତର ମାରା।
ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦେଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ମୁଁ ତୁମକୁ ଭଲ ପାଇପାରିବିନି। ଆଉ ତୁମେ ତୁମ ପ୍ରେମ ବନ୍ଧନରେ ମୋତେ ବାନ୍ଧିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ଜମା ବି ଯିବିନି।
ଆରେ ଅଞ୍ଜଳି, ତୁମେ ଯିବ ନା ନାହିଁ?
ନା, ନା, ନା।
ଅଞ୍ଜଳି, ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ଆରେ ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେଇ ରହୁଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ମୁଁ ଭଲରେ ଅଛି, ଜାଲେ କିଏ ପଡ଼ିଛି? ମୁଁ ଭଲରେ ଅଛି, ଜାଲେ କିଏ ପଡ଼ିଛି? ତୋ ପାଇଁ ହେବିନି ପାଗଳ। ଅଞ୍ଜଳି, ତୁମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆଲୋ ଅଞ୍ଜଳି, ଚାଲିଯାଅ। ଆଲେ ଅଞ୍ଜଳି, ତୁମ ନାଁଟା ଯେତିକି ସୁନ୍ଦର ନା, ତୁମେ ଦେଖିବାକୁ ଭାରି ସୁନ୍ଦର। ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତୁମେ ତାକୁ ଭଲ ପାଉନା, ହେଲେ ମତେ କାହିଁକି ଭଲ ପାଉଛ?
ଏ ମାଙ୍କଡ଼, ମୁଁ ତୁମକୁ ଭଲ ପାଉଛି, ଅନ୍ୟକୁ ସାଇଡ୍ ଦେଖିବେ।
ଏ ଇଚ୍ଛା ଯଦି ଏତିକି, ସେଇ କତିକି ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି, ଦେଖ ସେଇ କତକି, ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ରାଜକି ନାହିଁ ତୋର, ମୋ ଉପର, ରାଜକି ନାହିଁ ତୋର, ମୋ ଉପର, ବିଚାର। ଅଞ୍ଜଳି, ତମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର।
ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ତୁମେ ଏବଂ ମୋର ପ୍ରେମରେ କୌଣସି ତାଳମେଳ ନାହିଁ। ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା। ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଧର୍ମ ଅଲଗା। ଆଉ ମୋର ଭଗବାନ ଅଲଗା ଆଉ ତୁମର ମଧ୍ୟ ଭଗବାନ ଅଲଗା। ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେଇ ରହୁଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା। ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମଧ୍ୟ।
ମଞ୍ଚସ୍ଥ ହେଉଥିବା ନାଟକ ସତଠୁ ସପନ ଅନେକ ଦୂର ବା ଏମିତି ଭାରି ଜଗତ ହିରୋଇନ ଏବଂ ହିରୋଙ୍କ ଅଭିନୟରେ ଖୁସି ହୋଇ।
ଦେଖ, ମୁଁ ଏଥିରୁ 10 ଗଣିବି, ତା ଭିତରେ ଯଦି ତୁମ ପାଖକୁ ନ ଆସିବ, ଯଦି ଭାବିନେବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ନାହିଁ, ଆମେ ସେଇଠି ହିଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା?
ହଁ।
ଯାଉନ।
ଯାଉଛି ମା।
ଯାଅ।
ଉଣ୍ଡୁମା।
ଫୁନ୍ଦୁ ମୁହିଁ।
ମାଙ୍କଡ଼।
ମାଙ୍କଡ଼ି।
ଘୁଷୁରା।
ଘୁଷୁରି।
ଛିରେ ମା ଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 1, 10। ମୁଁ ଯାଉଛି।
ଏ ପ୍ରିୟା, ସତରେ ତମେ ମତେ ଏତେ ଭଲ ପାଅ?
ହଁ।
ଏ ପ୍ରିୟା, କଥାଟି କହିବି?
କଣ?
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ତମେ ମତେ ଯେଉଁଠି ଡାକିବ ମୁଁ ତମ ପାଖକୁ ନିଶ୍ଚୟ ଆସିବି। ହେଲେ ତମେ ଗୋଟେ କଥା ଦିଅ କି ଜୀବନରେ କୌଣସି ପରିସ୍ଥିତି ମଧ୍ୟ ତମେ ମତେ ଛାଡ଼ିବନି।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଅଛି, ଏ ଜୀବନରେ କେବେ ବି ତୁମ ହାତ ଛାଡ଼ିବିନି। ତେବେ ଆସ ପ୍ରିୟା, ଏହି ଆମ ପ୍ରେମ ରଙ୍ଗରେ ରଙ୍ଗିଯାଏ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା।
ଏ ପ୍ରିୟା, ସତରେ ତୁମ ହାତ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ଏ ସାଥୀ।
ହଁ ପ୍ରିୟା।
ମତେ ବି ତମ ଛାଡ଼ିବାକୁ ଜମା ବି ଇଚ୍ଛା ହଉନି। ହେଲେ ମୁଁ କଣ କରିବି? ସେ ପିତା ମୋର ବାଟ ଚାହିଁ ବସିଥିବେ।
ହଁ ପ୍ରିୟା।
ଏଥରକୁ ଯେମିତି ବି ନିଜ ରାଜ୍ୟକୁ ଫେରିଯିବାକୁ ହବ।
ଠିକ ଅଛି ପ୍ରିୟା, ତାହେଲେ ଆମେ ନିଜ ରାଜ୍ୟକୁ ଫେରିଯିବା।